ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ବ୍ଲକ ଅନ୍ତର୍ଗତ ଠାକୁରହାଟ ନିକଟରେ ଥିବା କେନ୍ଦ୍ରାପଡ଼ା ଜିଲ୍ଲା ଟାଇକଣ୍ଡ ଆସୋସିଏସନର ସମ୍ପାଦକ ଦୈତାରୀ ବେହେରାଙ୍କ ତତ୍ତ୍ୱାବଧାନରେ ଆଜି ସକାଳ 6ଟା ସମୟରେ କଲର ବେଲ୍ଟ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଏହି ପରୀକ୍ଷାରେ ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ମନମୋହନ ଭଞ୍ଜ ମହୋଦୟ ପରୀକ୍ଷକ ଭାବରେ ଏହି ପରୀକ୍ଷାଟିକୁ ସୁନ୍ଦର ଭାବରେ ପରିଚାଳନା କରିବା ସହ ପିଲାମାନଙ୍କୁ କଲର ବେଲ୍ଟ ପ୍ରଦାନ କରି ପିଲାମାନଙ୍କୁ ଶାରୀରିକର ବିକାଶ ନିମନ୍ତେ, ସୁସ୍ଥ ରହିବା ନିମନ୍ତେ ପିଲାଙ୍କ ପାଇଁ ମୁଖ୍ୟ ବାର୍ତ୍ତା ରଖିଥିଲେ। ଏବଂ ଶେଷରେ କେନ୍ଦ୍ରାପଡ଼ା ଜିଲ୍ଲାର ସମ୍ପାଦକ ଦୈତାରୀ ବେହେରା ଓ ଓଡ଼ିଶା ଆସୋସିଏସନର ସମ୍ପାଦକ ମନମୋହନ ଭଞ୍ଜ ମହୋଦୟଙ୍କୁ ଟାଇକଣ୍ଡ ପିଲାମାନେ ଦିବ୍ୟଜ୍ୟୋତି ଦାସ, ନାରାୟଣ ସାହୁ, ହେମନ୍ତ କୁମାର ସାହୁ ସମ୍ବର୍ଦ୍ଧନ କରି ସ୍ୱାଗତ ଜଣାଇଥିଲେ। ଆସନ୍ତୁ ପଚାରି ବୁଝିନେବା ଓଡ଼ିଶା ଆସୋସିଏସନର ସମ୍ପାଦକ ଓ କେନ୍ଦ୍ରାପଡ଼ା ଜିଲ୍ଲା ଆସୋସିଏସନର ସମ୍ପାଦକ କ'ଣ କହୁଛନ୍ତି।
ଜିଲ୍ଲା ଟାଇକଣ୍ଡୋ ଆସୋସିଏସନର ସେକ୍ରେଟାରୀ ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲ କୁଜଙ୍ଗା ୟୁପି ସ୍କୁଲର ପିଟି ଟିଚର୍। ତ ମୋର ବହୁତ ପ୍ଲାନିଂ ଥିଲା ବହୁତ କିଛି କରିବାରେ ଆଉ ଆମ ଜିଲ୍ଲା ପାଇଁ ବହୁତ କିଛି ମୁଁ କରିଥାନ୍ତି। ଏଥିପାଇଁ ଆମକୁ ଆମର ଜିଲ୍ଲା କଲେକ୍ଟର ଆମର ସାମନ୍ତ ବର୍ମା ସାର୍, ସିଏ ବି ବହୁତ ସପୋର୍ଟ କରିଛନ୍ତି ଆଉ ବହୁତ କୋଅପରେଟ୍ କରିଛନ୍ତି। ତ ବିଭିନ୍ନ ସ୍କୁଲରେ ମୁଁ ଯେଉଁ ଶିଖେଇଲି କଲେକ୍ଟରଙ୍କ ରେସ୍ପନ୍ସରେ, ତ ସେଇ ପିଲାମାନଙ୍କୁ ନେଇକି ଗୋଟେ ଜିଲ୍ଲାସ୍ତରୀୟ ଚାମ୍ପିଅନସିପ୍ ଆମର ହେଇଥାନ୍ତା ଆୟୋଜନ। ତ ଲକଡାଉନ୍ ପାଇଁ ଆମର ଏପ୍ରିଲ ମାସରେ ହେଇଥାନ୍ତା, ଲକଡାଉନ୍ ପାଇଁ ଆମର ହେଇପାରିଲାନି। ଆଉ ବିଭିନ୍ନ ଏରିଆରେ ଆମର ଯେଉଁ କ୍ଲବ୍ ଅଛି, ଟାଇକଣ୍ଡୋ କ୍ଲବ୍ ଅଛି, ତ ସବୁ କ୍ଲବ୍ରେ ଆମର ଟାଇକଣ୍ଡୋ କ୍ଲାସ୍ ହେଇପାରୁନାହିଁ ଏ ଲକଡାଉନ୍ କରୋନା ଭୟରେ। ତ ଏମିତି ଏଇ ମାସେ ତଳେ ଆମେ କ୍ଲାସ୍ ଷ୍ଟାର୍ଟ କଲୁ, ଯେହେତୁ ଗଭର୍ଣ୍ଣମେଣ୍ଟ ଯେତେବେଳେ ପରମିସନ୍ ଦେଲା ଯେ ୟୋଗା କ୍ଲାସ୍ ଆଉ ଜିମ୍ କ୍ଲାସ୍ ଖୋଲା ହେଇପାରିବ, ତ ଆମେ ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମେ ଏକ ମାସ ହେବ ଆମେ କ୍ଲାସ୍ଟି ଷ୍ଟାର୍ଟ କରିଥିଲୁ।
ସାର୍, ଆପଣ ପରିଚୟ ଟିକେ ଦେବେ।
ମନମୋହନ ଭଞ୍ଜ, ସାଧାରଣ ସମ୍ପାଦକ, ଓଡ଼ିଶା ତାଇକୋଣ୍ଡୋ ଆସୋସିଏସନ୍। ଦୀର୍ଘ ଦିନରୁ କରୋନା ଭାଇରସ୍ ଯୋଗୁଁ ସାରା ପୃଥିବୀରେ ସବୁ କାର୍ଯ୍ୟକ୍ରମ ବନ୍ଦ, ଆର୍ଥିକ ସଙ୍କଟ ଭୁଶୁଡ଼ି ପଡ଼ିଛି, ସମସ୍ତେ ଦୁଃଖ କଷ୍ଟରେ ବଞ୍ଚୁଛନ୍ତି। କରୋନା ଭାଇରସ୍ ଏତେ ଜୋରରେ ବ୍ୟାପି ଯାଇଛି ଯେ ଲୋକ ବଞ୍ଚିବା ବି ଭାରି କଷ୍ଟ ହେଉଛି, ଡକ୍ଟରମାନେ ନିଜେ ହିଁ ବଞ୍ଚେଇ ପାରୁନାହାନ୍ତି। କିନ୍ତୁ ଏକ୍ସରସାଇଜ ଏଭଳି ଏକ ଜିନିଷ ଯାହାକି ସମସ୍ତଙ୍କ ଶରୀରକୁ ସୁସ୍ଥ କରାଏ। Taekwondo is a martial art, ଯାହାକି ପିଲାଙ୍କୁ ବହୁତ ଦୃଢ଼ ଶାରୀରିକ ଦକ୍ଷତା ବୃଦ୍ଧି କରାଏ। ବହୁତ ଦିନ ବନ୍ଦ ଥିଲା। କେନ୍ଦ୍ରାପଡ଼ା ଜିଲ୍ଲାର ସମ୍ପାଦକ ଦୈତାରୀ ବେହେରା ତତ୍ତ୍ୱାବଧାନରେ ପୁଣି ଏ ତାଇକୋଣ୍ଡୋ ଖେଳ ସକାଳୁ 4ଟା ବେଳେ ପିଲାମାନଙ୍କୁ ଶିକ୍ଷାଦାନ ଦିଆଯାଉଛି, ଯାହାଦ୍ୱାରା ପିଲାଙ୍କ ଇମ୍ୟୁନି ପାୱାର ବଢ଼ିବା ସହିତ ଶରୀରର ଦକ୍ଷତା, ଇନର ପାର୍ଟ ବହୁତ ଦୃଢ଼ୀଭୂତ ହେବ। ଏବଂ ବହୁତ ଦିନ ହେଲା ଦୀର୍ଘ ଦିନ ଆକ୍ଟିଭିଟି ନ ହୋଇଥିବାରୁ କେନ୍ଦ୍ରାପଡ଼ା ଜିଲ୍ଲା ସଂଘ ତାଇକୋଣ୍ଡୋ ସଂଘ ତରଫରୁ ଆଜି ଗୋଟେ କଲର୍ ବେଲ୍ଟ ପ୍ରମୋସନ୍ ଟେଷ୍ଟ ହେଇଥିଲା ଏ ଠାକୁରପାଟଣାରେ, ଯାହାକି ଦୈତାରୀ ସାର୍ ଯେ କେନ୍ଦ୍ରାପଡ଼ା ଜିଲ୍ଲାର ସେକ୍ରେଟାରୀ ତତ୍ତ୍ୱାବଧାନ ହେଇଥିଲା। ସେଠି ପିଲା 100ରୁ ଉର୍ଦ୍ଧ୍ୱ ବାଳକ ବାଳିକା ଅଂଶଗ୍ରହଣ କରିଥିଲେ। ଯେହେତୁ ଖରା ବହୁତ ହେଲାଣି, ପିଲା କିଛି ବି ପଳେଇଲେଣି ଏବଂ ପରୀକ୍ଷା ମଧ୍ୟ ସରିଲାଣି। ତେଣୁକରି ଆଜି ଯେଉଁ ପରୀକ୍ଷା ହେଲା, ଯେଉଁମାନେ ବି ପରୀକ୍ଷାରେ ଦେଇଛନ୍ତି ସେ ଭଲ ପରଫର୍ମାନ୍ସ କରିଛନ୍ତି। ଆଶା କରେ ଆଗକୁ ଏମିତି ପ୍ରାକ୍ଟିସ୍ ରଖିଲେ କରୋନା ଭାଇରସ୍ ପୃଥିବୀ ପୃଷ୍ଠ ମଧ୍ୟ ପଳେଇବ।
କେନ୍ଦ୍ରାପଡ଼ାରୁ ନିରାକର ମହାରଣାଙ୍କ ରିପୋର୍ଟ, ବି ନ୍ୟୁଜ୍।